ରାକ୍ଷସ ପାଲଟିଛି ନଳକୂଅ, ଗୋଟି ପରେ ଗୋଟିଏ ମୁଣ୍ଡ ନେଉଛି। ଗାଁ ହୋଇଗଲା ପୁରୁଷ ଶୂନ୍ୟ। ଚାତକ ପରି ଚାହିଁଛି ବସୁଧା ହୋର୍ଡିଂ। ଏଇଠି ପ୍ରତି ପରିବାରରୁ ଯାଇଛି ମୁଣ୍ଡ। ମା ପୁଅକୁ, ସ୍ତ୍ରୀ ସ୍ୱାମୀକୁ, ଝିଅ ବାପାକୁ ହରାଇଛି। ପୁରୁଷ ଶୂନ୍ୟ ହୋଇପଡ଼ିଛି ପୁରା ଗାଁ। ଜୀବନ ନେଉଛି ଜଳ, ଆଉ ଚାତକ ପରି ଡବ ଡବ କରି ଅନେଇଛି ବସୁଧା ହୋର୍ଡିଂ। ହଁ ଆଜ୍ଞା, ଏଇ ଗାଁର 15 ପରିବାରରୁ 12 ପରିବାରରେ ନାହାନ୍ତି ପୁରୁଷ।
ଆମେ ସାର୍ ଏରା ନଳକୂଅରୁ ଗୁଣ୍ଡ ପାଣି ବାହାରୁଛି, ଏଇଠୁ ଏଇ ପାଣିରେ ଆଣିକି ଖାଇକି କିଡ଼ନୀ ରୋଗରେ ସବୁ ମଲେଣି ଛୋଟ ଛୋଟ ପିଲାମାନେ। ଆଜି ତାଙ୍କୁ ହେଇଛି, ଆଜି ଏ ପିଲାଙ୍କୁ ହେବ। ଫେର ଆମେ ଗହିର ଡେଇଁକି ଯାଇକି ଖଣ୍ଡେ ବାଟରୁ ପାଣି ଧରିକି ଆସୁଛୁ, ଏ ପାଣି ଆମେ ଖାଉଛୁ। ଆମ ପାଇଁ କିନ୍ତୁ ସୁବିଧା ସରକାର କରିଦିଅନ୍ତୁ। ଭୋଟ ଟାଇମ୍ରେ ଭୋଟ ନେବାକୁ ନେତାମାନେ ସବୁ ଦୌଡ଼ି ଆସିବେ, ଆଉ ଅନ୍ୟ ବେଳେ ଆମକୁ ଆଉ ପଚାରିବେନି। ଏଇ ଗାଁରୁ ଲୋକମାନେ ଯାଇକି ଅନ୍ୟ ଗାଁରେ ରହିଲେଣି। ଆଉ ଏଇଟା ଟିକେ ସୁବିଧା ନ କଲେ ଆମେ କେମିତି ବଞ୍ଚିବୁ? ଆମ ଛୋଟ ଛୋଟ ପିଲାମାନେ ତାଙ୍କୁ ବି ଏହି କିଡ଼ନୀ ରୋଗ ହେବ। ଯେତେବେଳେ ତାଙ୍କ ବୋପାମାନେ ମରିଛନ୍ତି, ଆଉ ତାଙ୍କ ପିଲାମାନଙ୍କୁ ନ ହେବ କି? ଆମେ କହୁଛୁ କିନ୍ତୁ ନିବେଦନ କରିକି ଆଉ କିନ୍ତୁ ଆମକୁ ଆସିକି ଟିକେ ପାଣି ସାହାଯ୍ୟଟା କରନ୍ତୁ। ଏ ଭଙ୍ଗା କୁଡ଼ିଆ ଘରେ ପଛକେ ଆମେ ରହୁ, ଆମକୁ ପାଣିଟା କିନ୍ତୁ ସୁବିଧା କରନ୍ତୁ, ରାସ୍ତାଟା କିନ୍ତୁ ସୁବିଧା କରନ୍ତୁ।
କଟକ ବଡ଼ମ୍ବା ବ୍ଲକ ଖୁଣ୍ଟକଟା ପଞ୍ଚାୟତର ବରପାଲି ଗାଁରେ ନାହାନ୍ତି ଜଣେ ବି ପୁରୁଷ। ଯେଉଁଠି ଦେଖିବେ କେବଳ ମହିଳା ହିଁ ମହିଳା। ତେବେ କାହିଁକି ଏଇ ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଛି ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କିଡନୀ ରୋଗ ବରପାଲିକୁ କରିଛି ପୁରୁଷ ଶୂନ୍ୟ ଗାଁ। ଏଠି ଘରେ ଘରେ କିଡନୀ ରୋଗୀ। ଦୂଷିତ ପାଣି ପିଇ କିଡନୀ ରୋଗ ବ୍ୟାପୁଥିବା ଅଭିଯୋଗ ହୋଇଛି। ସେପଟେ କିନ୍ତୁ ଗାଁ ମୁଣ୍ଡରେ ଲାଗିଛି ସରକାରଙ୍କ ବସୁଧା ଯୋଜନା ହୋର୍ଡିଂ। ଏହି ଯୋଜନା କାଳେ ଘରେ ଘରେ ବସୁଧା ପାନୀୟ ଜଳ ଯୋଗାଉଛି।
ଇଲେକ୍ସନଟା ଥିଲା ଧାଉଁଥିବେ ଗାଁକୁ 10 ଥର। ଇଲେକ୍ସନ ସରିଲା କ୍ଷଣ ଆଉ କେହି ଆମକୁ ପଚାରିବାରେ ନାହିଁ। ସରକାର ତ ଆମକୁ ପାଣି ମଧ୍ୟ ଯୋଗାଇ ପାରୁନି। କିଡ଼ନୀ ଖରାପରେ ଆମ ସ୍ୱାମୀମାନେ ମଲେଣି, ଆମେ ଚଳିବୁ କିନ୍ତୁ ଆମ ସ୍ୱାମୀମାନେ ଆଉ କ'ଣ ଫେରି ଆସିବେ କି? ହେଁ, କିଡ଼ନୀ ରୋଗରେ ଆମ ସ୍ୱାମୀ ମଲେଣି, ତାପରେ ଆମେ ମରିବୁ କି କ'ଣ ଆମେ ଆଉ କହିପାରିବୁ କି? ଆମର ଏମିତି କିଡ଼ନୀ ଖରାପ ହେବ, ଆମେ ବି ମରିବୁ, ଆମ ଛୁଆ ପିଲାଙ୍କର ବି ଏମିତି ହେବ, ଆଉ ଏମିତି କହିହେଉଛି କି? ଲୋକ ତ ଏଇଠି କିଡ଼ନୀ ଖରାପରେ 3 ଜଣ ଗଲେଣି, ଆଉ ଆମେ କେମିତି ଚଳିବାକୁ ଗୋଟେ ସଂସ୍ଥା ଦିଅନ୍ତୁ ଆମକୁ। ଆମେ ଏତିକି ନିବେଦନ କରୁଛୁ, ଆମକୁ ଭଲ ପାଣି ଟିକେ ଦିଅନ୍ତୁ। ସରକାର କ'ଣ ଆମ ପାଇଁ ବ୍ୟବସ୍ଥା କରନ୍ତୁ ଆମେ ଚଳିବା ପାଇଁ। ଆଉ ଯଦି ବ୍ୟବସ୍ଥା ନ କରିବେ ଆମେ ଚଳିବୁ କେମିତି? ରାସ୍ତାଘାଟ ବି ଆମ ଗାଁକୁ ନାହିଁ। ବର୍ଷା ପାଣି ହେଲେ କାଦୁଅ ହେଇଯାଉଛି ରାସ୍ତା, ଆମେ ଏଠି କାଦୁଅ ପଡ଼ାକୁ ଯିବାକୁ ପଡ଼ୁଛି। ଗାଡ଼ି ମଟର ଆମ ଗାଁକୁ ଆସିପାରୁନି। ଆମର ନିହାତି ରାସ୍ତାଟା ଦରକାର, ପାଣି ଦରକାର, ଏଇ ଦୁଇଟା ଜିନିଷ ଆମର ଦରକାର। ଘର ତ ଦେଖୁଛ ଆମେ ଚାଳ କରିବାରେ ଅଛୁ, ଆଉ ଘର କଥା କିଏ ପଚାରୁଛି? ଆମ ପାଣିଟା ଦରକାର, ରାସ୍ତାଟା ଦରକାର।
ବରପାଲି ଗାଁରେ ଅଛି ଏକମାତ୍ର ନଳକୂଅ, ହେଲେ ପାଣିରୁ ବାହାରୁଛି ଲୁହା ଗୁଣ୍ଡ। ଅନେକ ସମୟରେ ଗୋଳିଆ ପାଣି ବି ଆସୁଛି। ଏହି ପାଣିକୁ ଗାଁଟା ଯାକର ଲୋକେ ବ୍ୟବହାର କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଏ ପାଣି ପିଇବା ଯୋଗ୍ୟ ବି ନୁହେଁ। ଏ ପାଣି ପିଇ ଅନେକ ରୋଗ ବେମାରରେ ପଡ଼ି ଜୀବନ ସହ ସଂଘର୍ଷ କରୁଛନ୍ତି। ଅନେକ କିଡନୀ ରୋଗରେ ପଡ଼ି ଆଖି ବୁଜିଲେଣି, କିନ୍ତୁ ବସୁଧା ଯୋଜନା ହୋର୍ଡିଂ କେବଳ ଚାହିଁବା ବ୍ୟତୀତ କିଛି କରିପାରୁନି।
ପାନୀୟ ଜଳ ସୁବିଧା ତ ସହତ ମରିଲେଣି ବି ହେଇ କିଡ଼ନୀ ରୋଗରେ ସମସ୍ତେ। ତେଣୁକରି ପୁରୁଷ ଲୋକ କେହି ନାହାନ୍ତି, ଆଉ କେହି ବି ଏଠି ରହିବାକୁ ଚାହୁଁନାହାନ୍ତି। ସରକାର ୟା ପ୍ରତି ବି ଦୃଷ୍ଟି ଦେଉନାହାନ୍ତି। ତେଣୁ କ'ଣ ସହାୟତା କରିଲେ, ସୁବିଧା କରିଲେ ଏଇ ପାନୀୟ ଜଳ ରହିବାକୁ ସେ ଚେଷ୍ଟା କରିବେ। ଗୋଟିଏ ନଳକୂପ, ସେଥିରେ ପୁଣି ଗୁଣ୍ଡ ବାହାରୁଛି, ସେଇ ପାଣି ପିଇକି କିଡ଼ନୀ ରୋଗରେ ପୀଡ଼ିତ ହେଉଛନ୍ତି। ତେଣୁ କ'ଣ ସହାୟତା କରିବେ ସେଇଟା ସରକାର ଉପରେ ନିର୍ଭର। ତେଣୁ ଆଉ କିଛି ସହାୟତା କରନ୍ତୁ, ସେମାନେ ଯେମିତି ଏ ବସ୍ତି ଛାଡ଼ିକି କୁଆଡ଼େ ନ ଯାଆନ୍ତୁ।
ବଡ଼ମ୍ବା ସଦର ମହକୁମା ଠାରୁ ଏହି ଗାଁ ମାତ୍ର 10 କିଲୋମିଟର ଦୂରରେ ହେବ। ହେଲେ ପ୍ରଶାସନର ନଜର ଏହି ଗାଁ ଉପରେ ପଡ଼ୁନାହିଁ। ଭୋଟ ବେଳେ କିନ୍ତୁ ନେତା ମନ୍ତ୍ରୀ ସଭିଏଁ ଏହି ଗାଁକୁ ମାଡ଼ି ଆସନ୍ତି। ଏହି ଉପାନ୍ତ ଗାଁର ଲୋକେ ଜାଣିନାହାନ୍ତି ସରକାରୀ ସୁବିଧା କ'ଣ। ହେଲେ ଏମାନେ ସମସ୍ତେ ଜଣେ ଜଣେ ଭୋଟର। ଦେଖିବା କେବେ ଚେତୁଛି ପ୍ରଶାସନ ଆଉ କେବେ ବାହାରିବ ସମାଧାନ, ତାରି ଉପରେ ରହିବ ଆମର ନଜର। ବଡ଼ମ୍ବାରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।